ରିଜିନ୍ ହେଲା ସେ_ପିଲାକୁ_ଟିସି_ଦେଇ_ବାହର_କରନ୍ତୁ, ଆମ ପିଲା ପଢ଼ିବେ, ନଚେତ ଆମେ 400 ପିଲା ଟିସି ନେଇକି ବାହାର ହେଇଯିମୁ।
ଦେଖନ୍ତୁ, ଗତକାଲି ରାଧାନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରେ ଜଣେ ମହିଳା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପରେ ପୋଲିସ ହସ୍ତକ୍ଷେପ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଶିକ୍ଷକମାନଙ୍କୁ ଅଟକ ରଖିଥିଲା ଏବଂ ସେ ମହିଳାକୁ ମଧ୍ୟ ଅଟକ ରଖିଥିଲା। ତେବେ ଆଜି ସକାଳେ ସକାଳେ, ଯେହେତୁ ଶନିବାର ସକାଳିଆ ସ୍କୁଲ ଅଛି, ସ୍କୁଲ ଗେଟ୍ରେ ତାଲା ପଡ଼ିଛି। ତାଲା ପଡ଼ିବା ଭିତରେ ଛାତ୍ରଛାତ୍ରୀମାନେ ତା ସହିତ ଅଭିଭାବକମାନେ ଆଜି ଧାରଣା ଦେଇଛନ୍ତି। ତେବେ ଆମ ସହିତ କିଛି ବରିଷ୍ଠ ବ୍ୟକ୍ତି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆଜି ସ୍କୁଲ ଗେଟ୍ରେ ତାଲା ପଡ଼ିଛି, ଛାତ୍ରଛାତ୍ରୀ ଅଭିଭାବକ ସମସ୍ତେ ଧାରଣାରତ, କ'ଣ ପାଇଁ ସାର୍ ଏଇ ଯେଉଁ ଘଟଣା ଟିକେ କହିଲେ?
ଆମେ ଯାହା ପ୍ରଧାନ ଶିକ୍ଷକଙ୍କ ଠାରୁ ଶୁଣିଲୁ, ନିର୍ଦ୍ଦିଷ୍ଟ ଭାବରେ ଜଣେ ଲୋକ ନିୟମିତ ଭାବରେ ସ୍କୁଲରେ ଆସି ଶିକ୍ଷକମାନଙ୍କୁ ହ୍ୟାରେସ୍ କରୁଛନ୍ତି ଏବଂ ଏଇ ବିଷୟରେ ଦୀର୍ଘ 2 ବର୍ଷ ଧରି ବିଓଙ୍କ ଠାରୁ, ଡିଓଙ୍କ ଠାରୁ, ଡାଇରେକ୍ଟରଙ୍କ ପର୍ଯ୍ୟନ୍ତ, ଏସ୍ପିଙ୍କ ଠାରୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଧାନ ଶିକ୍ଷକ ମଧ୍ୟ ସବୁ ବିଷୟରେ ଅବଗତ କରେଇଛନ୍ତି।
ଓକେ, ପୂର୍ବ ସାର୍ ନୁହେଁ କି? ପୂର୍ବ ସାର୍, ପୂର୍ବ ସାର୍
ଏବଂ ଗତକାଲି କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯଦ୍ୱାରା କି ପୋଲିସ ପହଞ୍ଚି ଅନୁଷ୍ଠାନ ଭିତରୁ ପଢ଼ା ଚାଲିଥିଲା ବେଳେ ପ୍ରଧାନ ଶିକ୍ଷକଙ୍କୁ ବ୍ୟକ୍ତିଗତ ଭାବରେ ନ ଡାକି, ପରିଚାଳନା କମିଟିର ସଭାପତିଙ୍କୁ ନ ଡାକି ସମସ୍ତ ଶିକ୍ଷକଙ୍କୁ ଜବରଦସ୍ତ ସ୍କୁଲ କ୍ୟାମ୍ପସ ଭିତରୁ ଯେଉଁ ଉଠେଇ ନେଇଗଲେ, ସେଇଥିପାଇଁ ସଚେତନ ନାଗରିକମାନେ ସୋରର ସମସ୍ତେ ବିରୋଧ କରୁଛନ୍ତି।
ଠିଆ ହେଇଛନ୍ତି, ଟିକେ ଡାକି ଦିଅନ୍ତୁ, ଯାଉ।
ଏଇଟା ଆଇନ ପରିସରଭୁକ୍ତ ନୁହଁ। ଯଦି ସେ କିଛି ଜାଣିବାକୁ ଚାହୁଁଥିଲେ, ସେ ହୁଏତ ପ୍ରଧାନ ଶିକ୍ଷକଙ୍କୁ ତାଙ୍କ ଥାନାକୁ ଡାକି ପାରିଥାନ୍ତେ, ପରିଚାଳନା କମିଟିର ସଭାପତିଙ୍କୁ ମଧ୍ୟ ଡାକି ପାରିଥାନ୍ତେ ଏବଂ ବିଓଙ୍କୁ ମଧ୍ୟ ଇନକ୍ୱାରି ପାଇଁ ପଠାଇଥାନ୍ତେ। ଆମେ ଯାହା ଜାଣିଛୁ ପ୍ରଧାନ ଶିକ୍ଷକଙ୍କ ଠାରୁ, ଦୀର୍ଘ ଦିନ ଧରି ସେ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି। ଜଣେ ଜଣେ ଲୋକ ବ୍ୟକ୍ତିଗତ ଭାବରେ ଅନୁଷ୍ଠାନ ମଧ୍ୟରେ ପ୍ରବେଶ କରି ଯେଉଁ ଶିକ୍ଷାର ପରିବେଶକୁ ସେ ହ୍ୟାମ୍ପର କରିଛନ୍ତି ଏବଂ ତାଙ୍କ ପାଇଁ 400 ପିଲା ଯେଉଁମାନେ ଅଧ୍ୟୟନରତ।
ଅସୁବିଧା ପଡ଼ିଛନ୍ତି। ଓକେ, ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ସାର୍ ଆପଣ ମାନେ ଆପଣ ତ ବରିଷ୍ଠ ନାଗରିକ ମଞ୍ଚ ହିସାବରେ ଆପଣ ବି ଏଠି ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଟିକେ କହିଲେ? ସ୍କୁଲରେ ତ ତାଲା ପଡ଼ିଛି, ଅଭିଭାବକମାନେ ତା ସହିତ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି, ଶିକ୍ଷକମାନେ ଭିତରେ ଅଛନ୍ତି, କ'ଣ ଏକୁ କ'ଣ କେମିତି ଦେଖୁଛନ୍ତି ଆପଣ?
ଏଇ ଯେଉଁ ଘଟଣା ଘଟିଛି କାଲି, ଅଭାବନୀୟ ଘଟଣା, ସେଥିପାଇଁ ଆମର ପିଲାମାନେ ଏବଂ ଅଭିଭାବକମାନେ ସ୍କୁଲ ତାଲା ପକାଇଛନ୍ତି ଏବଂ ଛୁଆମାନେ ମଧ୍ୟ ଧାରଣା ଦେଇଛନ୍ତି।
ଭିଡ଼ିଓଟା କାଟି।
ନାଗରିକ ମଞ୍ଚ ମଧ୍ୟ ଏହା ପାଇଁ ନୈତିକ ସମର୍ଥନ ଆକୁ ଦେଉଛି, କାରଣ ଏଇ ଯେଉଁ ପୋଲିସ ଯେଉଁ ପ୍ରକାରେ 11 ଜଣ ମାଷ୍ଟରଙ୍କୁ ଟାଣି ଟୁଣିକି ନେଲା ଏବଂ ଯେହେତୁ ସ୍କୁଲ ଆୱାର ଭିତରେ ପିଲାମାନେ ପାଠ ପଢ଼ୁଥିଲା ବେଳେ ତାଙ୍କୁ ଟାଣି ନେଇ ଗଲା without any permission from the headmaster or from the higher authority, ଏଇଟା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଏଟା ନିଶ୍ଚିତ ଭାବରେ ଆଇନକି ବିରୋଧ କରୁଛି ଏବଂ ତାଙ୍କର ଯେଉଁ ହାୟର ଅଥରିଟି, ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ ବା ଅନ୍ୟାନ୍ୟ ଅଥରିଟି ମାନେ, ସେମାନେ ନିରବତା ଯେଉଁ ଅବଲମ୍ବନ କରୁଛନ୍ତି, ଏହା ଶିକ୍ଷକ ସମାଜ ପ୍ରତି ଏକ ଅବମାନନା।
ଓକେ, ନିହାତି ଭାବେ ଆମେ ଦେଖେଇବୁ, ଆମେ ପଛପଟରେ ଆପଣ ଚିତ୍ର ଦେଖିବୁ। ବର୍ତ୍ତମାନ ଦେଖନ୍ତୁ, ଅଭିଭାବକମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେ ଆପଣମାନେ ଯେଉଁ ବସିଛନ୍ତି ଏଠି ଧାରଣାରେ ବସିଛନ୍ତି, ଛାତ୍ରଛାତ୍ରୀମାନେ ବି ଅଛନ୍ତି, କ'ଣ ପାଇଁ ଧାରଣାରେ ବସିବାର କାରଣ କ'ଣ?
କାଲି ଆମ ସାର୍ମାନଙ୍କୁ, ମୁଁ ଜଣେ ପ୍ୟାରେଣ୍ଟସ୍, ଆମର ରିଜିନ୍ ହେଲା ସେ_ପିଲାକୁ_ଟିସି_ଦେଇ_ବାହର_କରନ୍ତୁ, ଆମ ପିଲା ପଢ଼ିବେ, ନଚେତ ଆମେ 400 ପିଲା ଟିସି ନେଇକି ବାହାର ହେଇଯିମୁ, ସେ ଗୋଟିଏ ପିଲା ପଢ଼ିବ। ଆମର ରିଜିନ୍ ହେଲା କାଲି ସାର୍ମାନଙ୍କୁ କାହିଁକି ଥାନାକୁ ନେଇଥିଲେ, ପିଟାପିଟି କରିକି କାହିଁକି ଥାନାକୁ ନେଇଥିଲେ? ଆମ ଛୁଆମାନେ କାଲି ବହୁତ ହଇରାଣ ହେଇଛନ୍ତି, ପାଣି ଟୋପେ ବି ପିଇନାହାନ୍ତି।
ସେଇଥିପାଇଁ ଆପଣ
ଉପର ତାଲାକୁ ପଠେଇଦେଲେ, ଏପଟ ସେପଟ ତାଲା ଦେଇଦେଲେ, ଭିତରେ ରହିକି ସେମାନେ ପାଣି ଟୋପେ ପିଇନାହାନ୍ତି। ତା ଭିତରେ ଛୋଟ ପିଲା ଠେଲା ଠେଲି ଲାଗିକି କାହାର ମୁଣ୍ଡ ଫାଟିଛି, କିଏ ହେଉଛି ସେନ୍ସଲେସ୍ ହେଇଯାଇଛି।
ବହୁତ କିଛି ଅସୁବିଧା ହେଇଛି। ଓକେ, ନିହାତି ଭାବେ ଆମ ସହିତ ଅନ୍ୟ କିଛି ବି ଅଭିଭାବକମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ଯେ ଆଜ୍ଞା, ଯେ ଆପଣ ଗତକାଲି ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଲା, ଆଜି ଆପଣମାନେ ସମସ୍ତେ ଧାରଣା ଦେଇଛନ୍ତି, ଧାରଣା ଦେବା ବାସ୍ତବରେ ଘଟଣା କ'ଣ, କ'ଣ ପାଇଁ ଏଭଳିଆ ସବୁ ଅପ୍ରୀତିକର ପରିସ୍ଥିତି ଘଟୁଛି?
ଆମେ ଏଇଟା ଜାଣିନାହୁଁ। ଆମେ ତ ସେ ଗାର୍ଡ଼ିଆନ୍ ହେଲୁ, ଆମେ କ'ଣ ଡେଲି ସ୍କୁଲ ଆସୁଛୁ କି? ଡେଲି ସ୍କୁଲ କେତେବେଳେ ମିଟିଂ ଫିଟିଂ ହେଲେ ଆମେ ଆଉଛୁ। ତାର ସେ ଯେଉଁ ଝିଅଟା କରିଛି କାଲି, ତାର ଗୋଟେ ସ୍କୁଲରେ ସେ ଚାରିଟା ପାଞ୍ଚଟା ସ୍କୁଲ ସେ ସେଇଭଳିଆ କେସ୍ କଲେ। ତା ଚକ୍କର ହେଉଛି ସଦାବେଳେ ଆମାଉଣ୍ଟ, ଟିଚରମାନଙ୍କୁ ଫସେଇବ, ଆମାଉଣ୍ଟ ନେବ, 50,000 ଦେ, ଲକ୍ଷ ଦେ, 5 ଲକ୍ଷ ଦେ, ଏମିତି ଆମାଉଣ୍ଟ ଫସେଇ ଦେଇକି ନେଇଯାଏ। ଆପଣ ବିବେକାନନ୍ଦ ସ୍କୁଲରେ କରିଥିଲା, ପବ୍ଲିକ୍ ସ୍କୁଲରେ କରିଛି, ଆପଣ ଏଇଠି ଶିଶୁ ମନ୍ଦିର ସ୍କୁଲରେ କଲା, ଲାଷ୍ଟ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ କଲା।
ଠିକ୍ ଅଛି, କ'ଣ ଚାହୁଁଛନ୍ତି, ୟାର ସମାଧାନ କ'ଣ?
ଆମେ ସମାଧାନ ସେ ପ୍ରଥମେ ସେ ଲେଡ଼ିସ୍କି ଏଇଠି ଡକାଯାଉ, ତାପରେ ତାର ଟିସି ଦିଆଯାଉ, ଡିଓ ତାର ବିଚାର କରୁ।
ଡିଓ ବି କାଲି ଥିଲେ, ଯେଟା ପୋଲିସ ଆରେଷ୍ଟ କରି ନେଇଗଲେ, ଡିଓ ଅଫିସରେ ଥିଲେ।
ଡିଓ କ'ଣ କହିଲେ ତାହେଲେ?
ଡିଓ କ'ଣ କଲେ? ଆମେ ତ ସାର୍ ନଥିଲୁ ନା ଅଫିସ, ଆମେ ଜାଣିବୁ କେମିତି କ'ଣ?
ଯେହେତୁ ଶିକ୍ଷା ବିଭାଗର କଥା, ବିଓ ଡିଓ ୟା ବାବଦରେ ହସ୍ତକ୍ଷେପ କରିବା କଥା, କିନ୍ତୁ ପୋଲିସର ଆଇନ ଶୃଙ୍ଖଳା ପରିସ୍ଥିତି,
ଆଜ୍ଞା। ପୋଲିସ କ'ଣ ପାଇଁ ଯଦି କ'ଣ ପାଇଁ ଆଇଲା, କ'ଣ ପାଇଁ ନେଲା, ସେ ତା କ'ଣ ଏଫଆଇଆର୍ ଦେଇକି ଆସିଛି ସେ ଝିଅଟା ଆମେ ଜାଣିନାହୁଁ। ଯଦି ନେଇଗଲା ସାର୍, ମୋର ଗୋଟିଏ ରିଜିନ୍ କହିବାର, ଯଦି ପୋଲିସ ନେଇଗଲା ସେ ଛୁଆ ଟିଚରମାନଙ୍କୁ, 11 ଜଣ ଟିଚରକୁ ନେଇଗଲେ, ଯଦି 11 ହେଲା 11 ଜଣ ଟିଚରକୁ ନେଇଗଲେ, ଛୁଆଙ୍କୁ ଆମକୁ କାହା ଭରସା ଛାଡ଼ିବ?
ଓକେ, ନିହାତି ଭାବେ ଆମ ସହିତ କିଛି ଅଭିଭାବକ ମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ସେମାନେ କ୍ରିମିନାଲ ପିଲା ନୁହେଁ, ସେ ଟିଚର ନୁହେଁ, ସେ କ୍ରିମିନାଲ।
ଆଉ ଜଣେ ସାର୍ ଅଛନ୍ତି। ସାର୍, ଏ ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଛି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ, ଗତକାଲି ଅପ୍ରୀତିକର ପରିସ୍ଥିତି ଘଟିଲା, ପୋଲିସ କିଛି ଲୋକଙ୍କୁ ଆଇନ ଶୃଙ୍ଖଳା ପାଇଁ ନେଇ ଥାନାରେ ଅଟକ ରଖିଲା, ଆଜି ସ୍କୁଲ ବନ୍ଦ, ସ୍କୁଲ ଗେଟ୍ ତାଲା, ଛାତ୍ରଛାତ୍ରୀମାନେ ରାସ୍ତାରେ, କେମିତି ଦେଖୁଛନ୍ତି?
ଅବଶ୍ୟ ଏହା ଅତ୍ୟନ୍ତ ଅଶୋଭନୀୟ ଘଟଣା, ଏହାକୁ ସମସ୍ତେ ସ୍ୱୀକାର କରିବେ। କିନ୍ତୁ ଗୋଟିଏ କଥା ହେଉଛି, ଯଦି ଗୋଟିଏ ଛୋଟିଆ ଅନ୍ୟାୟ କେଉଁଠି ସୃଷ୍ଟି ହେଇଯାଏ, ତା ପାଇଁ ଗୋଟେ ବଡ଼ ଧରଣର ଆନ୍ଦୋଳନ ଆମ ଓଡ଼ିଶାରେ ହୁଏ ହିଁ ହୁଏ। ପିଲାମାନେ ବୋଧେ ଅନୁଭବ କଲେ ତାଙ୍କ ଶିକ୍ଷକଙ୍କୁ ଯେଉଁ ପ୍ରକାରର ଦଣ୍ଡ ପୋଲିସ ଦେଲେ, ସେଇଟା ବୋଧେ ଠିକ୍ ନ୍ୟାୟ ହେଇନାହିଁ, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଗୋଟେ ନ୍ୟାୟ ଚାହିଁବା ପାଇଁ ଏଠାରେ ରାସ୍ତାରୋକ କରି ଏଇଭଳି ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବରେ ଏହାର ଯଦି ସୁସମାଧାନ ନ ହୁଏ, ଏ ପରିସ୍ଥିତି ଆହୁରି ଭୟଙ୍କର ହେବ, ଏଥିରେ ସନ୍ଦେହ ନାହିଁ। କାରଣ ପିଲାଙ୍କ ସହିତ ଅଭିଭାବକମାନେ ବି ଅଛନ୍ତି। ସେ
ଓକେ, ନିହାତି ଭାବେ ଆପଣ ଚାହୁଁଛନ୍ତି, ଶେଷ କଥା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ସମାଧାନ କ'ଣ?
ମୋର ଉଦ୍ଦେଶ୍ୟ ଏଇଆ, ଏଭଳି ଏକ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ବିଭାଗୀୟ ଅଧିକାରୀ ହସ୍ତକ୍ଷେପ କରି ଏହାର ସୁସମାଧାନ କରିଦେଲେ ବହୁତ ଭଲ ହେବ।
ବିଭାଗୀୟ ଅଧିକାରୀ ହସ୍ତକ୍ଷେପ କରିବେ। ଓକେ, ନିହାତି ଭାବେ ଆମେ ସିଧାସଳଖ ଯେଉଁ ଅଭିଭାବକ ମାନେ ଥିଲେ, ତ ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ମୁଁ ଆପଣଙ୍କ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ତମେ କେଉଁ କ୍ଲାସରେ ପାଠ ପଢୁଛ?
ସପ୍ତମ।
ସପ୍ତମରେ। ହଉ, କ'ଣ କାଲି ମାନେ ଘଟଣା କ'ଣ ହେଲା?
କାଲି ଆମ ଦିଦି ସାର୍କୁ ପୁଲିସ ଥାନାକୁ ନେଇକି ଯାଇଛି। ସେ କାହିଁକି ନେଇକି ଯିବ ଆମ ପୁଲିସ ଥାନାକୁ? ଆମେ ସେ ପିଲାକୁ ଟିସି ଦେବେ ତ ଆମେ 400 ପିଲାକୁ ଟିସି ଦେବେ, ଗୋଟେ କଥା ହବ। ତାଙ୍କୁ ଟିସି ଦେବେ ତ ଆମକୁ ଟିସି ଦେବେ। ସେ କାହିଁକି ଆମ
ଆମ ଦିଦି ସାର୍ କଣ ଚୋରି କରିଥିଲେ ନା? ତାଙ୍କ କଲର ଧରିକି କାହିଁକି ଟାଣିକି ନେଇଥିଲେ ତାଙ୍କୁ? ଆମ ଦିଦି ସାର୍ କଣ ଚୋର ନା ଚୋରି କରିଥିଲେ ନା? କାହିଁକି ତାଙ୍କୁ ଏମିତି କରିକି ନେଇକି ଗଲେ? ସେ ଛୁଆକୁ ଟିସି ଦେଇକି ବାହାର କରନ୍ତୁ, ନହେଲେ ଆମକୁ ଟିସି ଦେଇ ଦିଅନ୍ତୁ, ଆମେ ବାହାରି ଯିବା।
ଓକେ, ନିହାତି ଭାବେ ଆମେ ଦେଖୁଥିଲେ ଯେଉଁ ଛାତ୍ରଛାତ୍ରୀଙ୍କ ମାନଙ୍କର କ୍ଷୋଭ, 400 ପିଲାଙ୍କୁ ଟିସି ଦେବେ, ନହେଲେ ଜଣେ ଗୋଟେ ପିଲାକୁ ଟିସି ଦେବେ, ଏହି ପ୍ରତିବାଦରେ ଆଜି ଛାତ୍ରଛାତ୍ରୀମାନେ ସ୍କୁଲ ଆଗରେ ଧାରଣା ଦେଇଛନ୍ତି।
ଜଣେ ପିଲାକୁ ଟିସି ଦେବେ।
ସାର୍, ମୁଁ ଆପଣଙ୍କ ତ ଗୋଟେ କଥା ଜାଣିବି ସାର୍, ସମସ୍ତେ ଆଜି ଧାରଣା ଦେଇଛନ୍ତି, ଦେଖନ୍ତୁ ଛାତ୍ରଛାତ୍ରୀ, ଅଭିଭାବକ, ତା ସହିତ ମାନେ ଅନେକ ଆପଣମାନେ ବି ମାନେ ଅଛନ୍ତି ଘଟଣାସ୍ଥଳରେ, ଆପଣ ଦେଖୁଛନ୍ତି କ'ଣ ସ୍ଥାୟୀ ସମାଧାନଟା କ'ଣ ଟିକେ ସାର୍ କହିଲେ?
ଗୋଟିଏ ଦେଖନ୍ତୁ, ଆଜି କୁନି କୁନି ପିଲା, ଅଭିଭାବକ, ସମସ୍ତ ବୁଦ୍ଧିଜୀବୀ, ସୋରର ସମସ୍ତ ବ୍ୟବସାୟୀ ସଂଘ ସମସ୍ତେ ଆଜି ଯେ କି ରାସ୍ତା ଅବରୋଧ କରିଛନ୍ତି। କାରଣ ଏଇଟା ଗୋଟେ, ମୁଁ ଜଣେ ଶିକ୍ଷିତ ବ୍ୟକ୍ତି ହିସାବରେ, ମୁଁ ଜଣେ ଯେ କି ଅବସରପ୍ରାପ୍ତ ପ୍ରାଧ୍ୟାପକ ହିସାବରେ ବା ନାଗରିକ ମଞ୍ଚର ସଦସ୍ୟ ହିସାବରେ ମୁଁ କହୁଛି, ଏଇଟା ନିଶ୍ଚିତ ଭାବରେ ଜଣେ ଶିକ୍ଷକ ଟିଚିଂ କମ୍ୟୁନିଟିକି ନିଶ୍ଚିତ ଏଇଟା ସମ୍ମାନର ପ୍ରଶ୍ନ, ସମ୍ମାନ ବ୍ୟାହତ ହେଇଛି ଯେ କି ଏମାନେ କ'ଣ ହାର୍ଡ଼କୋର୍ କ୍ରିମିନାଲ, ଯେଉଁମାନେ କି ଅପରାଧୀ ହିସାବରେ ତାଙ୍କୁ ଏଇଭଳି ନିଆଯାଏ। ତାଙ୍କ ସହିତ ଆଲୋଚନା ହେଇଥାନ୍ତା, ଅଥରିଟି ସହିତ ଆଲୋଚନା ହେଇଥିଲେ ଖୁବ୍ ସୁନ୍ଦର ହେଇଥାନ୍ତା। କିନ୍ତୁ ଏଭଳି ଯେଉଁ ପ୍ରକାର ଯେଉଁ ତରିକାରେ ସେମାନେ ନେଲେ, ଏହା ଦୁଃଖର।
ଚାହୁଁଛନ୍ତି ସାର୍, ବାସ୍ତବରେ ଚାହୁଁଛନ୍ତି କ'ଣ?
ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଏଠିକି ଆସୁ। ବର୍ତ୍ତମାନ ରୋଡ଼ ବ୍ଲକ୍ ହେଇଛି, ନିଶ୍ଚିତ ଭାବରେ ଆସି ଆଲୋଚନା, ଆପୋଷ ସମାଧାନ ବା ସେ_ପିଲାକୁ କ'ଣ ହେଇପାରେ ନିଶ୍ଚିତ ବା କ'ଣ ହେଇଯାଇପାରେ, ଏଇଟା ଆଲୋଚନା ନିଶ୍ଚିତ ଆବଶ୍ୟକ।
ଓକେ, ନିହାତି ଭାବେ ଆମେ ସହିତ ସିଧାସଳଖ ଯେଉଁ ଆଲୋଚନା କରୁଥିଲେ, ଯେଉଁ ଅଭିଭାବକମାନେ ଥିଲେ, ତା ସହିତ ବରିଷ୍ଠ ନାଗରିକ ମଞ୍ଚର କିଛି କର୍ମକର୍ତ୍ତା ଥିଲେ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଥିଲେ। ଯେହେତୁ ଗତକାଲି ଠାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଆଜି ରାସ୍ତା ଅବରୋଧ ହେଇଛି ଏବଂ ସ୍କୁଲ ଗେଟ୍ ତାଲା ପକାଇ ଧାରଣାରେ ବସିଛନ୍ତି, ତେବେ ୟାର ବାସ୍ତବର ସମାଧାନ କେବେ ହେଉଛି ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।